Hey yo guys, welcome back to Ray X Odia. ତ ଆଜି ଆମେ କଥା ହେବାକୁ ଯାଉଛେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଉପରେ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସୁଇଜରଲ୍ୟାଣ୍ଡର ପପୁଲେସନ୍ ଯେତିକି, ତାଠୁ ଢେର ଅଧିକା ଇଞ୍ଜିନିୟର ଇଣ୍ଡିଆ ପ୍ରଡ୍ୟୁସ୍ କରିଥାଏ। ଏତେ ପରେ ବି ରିସର୍ଚ୍ଚ ଆଉ ଇନୋଭେସନରେ ସୁଇଜରଲ୍ୟାଣ୍ଡ ନମ୍ବର 1। ASER report ଅନୁସାରେ 83% ଏଜୁକେଟେଡ୍ ଇଣ୍ଡିଆନ୍ ବେକାର। ଆଉ ଇଏ ଯେଉଁ ସୁନ୍ଦର ପିଚାଇ, ସତ୍ୟ ନାଡେଲା କଥା କହୁଛ, ଏମାନେ ବି ହାୟର ଷ୍ଟଡି ବାହାର କଣ୍ଟ୍ରିରୁ କରିଛନ୍ତି। ଆଉ ଏମାନଙ୍କ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ସହିତ ଦୂରରୁ ଦୂରରୁ ବି ସମ୍ପର୍କ ନାହିଁ। ମୁଁ ଏଇ ଯେଉଁ ସବୁ କଥା କହୁଛି, ଏହାର କାରଣ ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ଯେବେ ବ୍ରିଟିଶ ମାନେ ରୁଲ୍ କରୁଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ସାମ୍ନାରେ ଦୁଇଟା ମେଜର ଚ୍ୟାଲେଞ୍ଜ ଥିଲା। ପ୍ରଥମ, communication with Indian. Second, they needs worker and clerks. Thomas Babington Macaulay ଆମକୁ ଇଂଲିଶ ଏଜୁକେସନ୍ ଆକ୍ଟ 1835 ଦେଲେ, ଯେଉଁଥିରେ ସେମାନଙ୍କ ଦୁଇଟା କାମ ହୋଇଗଲା। ଯେଉଁଥିରେ ତାଙ୍କୁ ଏମିତି ଲୋକ ଦରକାର ଥିଲା ଯିଏ ଚୁପଚାପ ବସି କାମ କରିବେ ୱିଦାଉଟ୍ ଏନି କୋଶ୍ଚିନ୍। ସେକେଣ୍ଡ ହେଲା ଇଂଲିଶ। ଇଂଲିଶ ଦୁନିଆର ସବୁଠୁ ଅଧିକା କୁହାଯାଉଥିବା ଲାଙ୍ଗୁଏଜ ନ ହେଲେ ବି ଇଂଲିଶ ଗୋଟେ ଲାଙ୍ଗୁଏଜ ବଦଳରେ କ୍ଲାସ୍ ବନିଯାଇଛି ଇଣ୍ଡିଆରେ। ରଷିଆ, ଚାଇନା, ଫ୍ରାନ୍ସ ଏସବୁ ଜାଗାରେ ଏତେ ଅବସେସନ୍ ନାହିଁ ଇଂଲିଶକୁ ନେଇ ଯେତେ ଇଣ୍ଡିଆରେ ଅଛି। ପୁଅର କମ୍ୟୁନିକେସନ୍ କୁହାଯାଏ ଯଦି ତମେ ଇଂଲିଶ ୱିକ୍ ହେଇଥାଏ। ଆଉ ଏପଟେ ଇଂଲିଶ ନ ଆସି ଯଦି ଆଉ କେଉଁ ଲାଙ୍ଗୁଏଜ ଆସୁଛି and you are using in a meeting, then ଭାଇ ତମେ ଚୁତିଆ। 2 ମନ୍ଥସ୍ ପୁରୁଣା ଆପ୍ସ ବି ଆମକୁ ଆଉଟଡେଟେଡ୍ ଲାଗେ। ବଟ୍ ଆମ education system running from a while without any changes and update. ଆମ ଏଜୁକେସନ୍ ସିଷ୍ଟମ୍ରେ ପାଠ ପଢ଼ା ଯାଏନି, ଘୋଷା ଯାଏ। ଯିଏ ଯେତେ ଘୋଷିଲା ସିଏ ସେତେ ମହାନ। ଆଉ ଏମିତି ପରିସ୍ଥିତି କି ସାଂସ୍କ୍ରିଟରେ 95% ରଖିଲା ପିଲା ବି ସାଂସ୍କ୍ରିଟ ଲାଙ୍ଗୁଏଜ କହିପାରେନି। That's our fucking education system. ଆଉ ଆର ପଟେ ହିଷ୍ଟ୍ରି ବେସିକ୍ ଟିକେ ଟିକେ ହେଲେ ବି 300 ପେଜ୍ର ବୁକ୍ ଦିଆଯାଏ, ଯାହାକୁ କେହି ବାସି ବାଳରେ କେୟାର କରନ୍ତିନି। That's why history is the most neglected subject in India. ଆଉ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଂଲିଶ କମ୍ପଲସରି ସବଜେକ୍ଟ ହେଇକି ବି 12 ବର୍ଷ ପଢ଼ିଲା ପରେ ପିଲା ଇଂଲିଶ ଶିଖିପାରନ୍ତିନି। ଆଉ ଆର ପଟେ 5 ବର୍ଷର ଛୁଆ ବିନା ବୁକ୍ ପଢ଼ି ଶିଖି ଯାଉଛି due to environment. A plus Veer whole square is equal to a square plus b square plus 2ab. Real ଲାଇଫ୍ରେ ଆର ବ୍ୟବହାର କେଉଁ ଶ୍ୱଶୁର ପୁଅକୁ ବି ଜଣା ନାହିଁ। ବଟ୍ ଯଦି ତମେ କେବେ 2ab ବଦଳରେ 3ab କହିଦିଅ, ଚାରିଟା ହସିଲା ବାଲା ଲୋକ ତମ ଆଗରେ ମିଳିଯିବେ। ବଟ୍ ତାର ୟୁଜ୍ କହିଲା ବାଲା no one, literally no one. ସବୁ ପିଲାଙ୍କୁ ସେମ୍ ସିଲାବସ୍ ଆଉ ସେମ୍ ଜିନିଷ ଶିଖାଯାଏ, ତାର କାପାବିଲିଟିକୁ ନ ଜାଣି ଆଉ କ୍ରିଏଟିଭିଟିକୁ ତ କେୟାର ବି କରନ୍ତିନି। ଆଉ ଏମିତି କଥା କି ହାତୀ, ମୂଷା, ବାଘ, ପିମ୍ପୁଡ଼ି ଆଦି ପ୍ରାଣୀକୁ ଗୋଟେ ଲାଇନ୍ରେ ଠିଆ କରି କୁହାଯାଏ, "भोसड़ी वाला पेड़ पे चढ़ो।" ଆଉ ଆ ପରେ ତାଙ୍କୁ ଏମିତି ଫିଲ୍ ହୁଏ କି ଶଳା ଆମେ କେଉଁ କାମକୁ ବି ନୁହଁ। ମହାଭାରତ ଟାଇମ୍ରେ ଦ୍ରୋଣାଚାର୍ଯ୍ୟ ବି ପାଣ୍ଡବମାନଙ୍କୁ ସ୍କିଲ୍ ଅନୁସାରେ ଶିକ୍ଷା ଦେଇଥିଲେ। ବଟ୍ ଆମ ଏଜୁକେସନ୍ ସିଷ୍ଟମ୍ ମଡ଼ର୍ଣ୍ଣ ହେଇକିରି ବି ସମସ୍ତଙ୍କୁ ଗୋଟେ ଟାଇପ୍ର ଶିକ୍ଷା ଦିଆଯାଏ। ଆଉ ଏପଟେ ଆମ ଏଜୁକେସନ୍ ସିଷ୍ଟମ୍ ଯେଉଁଥିରେ କି ଅପସନ୍ର ଘୋର ଅଭାବ। ସବୁଠୁ ଉପରେ ସାଇନ୍ସ, ତାପରେ କମର୍ସ, ଆଉ ସବୁଠୁ ତଳେ ଯାଇ କେଉଁଠି ଆସେ ଆର୍ଟ୍ସ। ଆର୍ଟ୍ସ ବାଲାଙ୍କୁ ଲୋକମାନେ ଏମିତି ହାଲକାରେ ନିଅନ୍ତି କି ଯେମିତି ସେ ଆର୍ଟ୍ସ ପଢ଼ି ବହୁତ ବଡ଼ ପାପ କରିଦେଇଛନ୍ତି। ସବୁ ବାପା ମା ତାଙ୍କ ପୁଅକୁ ଡକ୍ଟର ୟା ଇଞ୍ଜିନିୟର ବନେଇବାକୁ ଚାହାନ୍ତି। ଆଉ କଲେଜ ବାଲା ଯଦି ଏକ୍ସଟ୍ରା କୋର୍ସ ରଖି ବି ଦିଅନ୍ତି, ମା ବାପା ସିଧା ସିଧା ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି କି ଆମ ଛୁଆ ଏଥିରେ ଏଣ୍ଟ୍ରି କରିବାକୁ ଚାହୁଁନାହାନ୍ତି। ମା ବାପା, ଭାଇ ଭଉଣୀ, ରିଲେଟିଭ୍ ସମସ୍ତେ ଏଇଆ କୁହନ୍ତି, ଯଦି ମାର୍କ ନ ଆସିବ ଆଉ ଜବ୍ ଯଦି ନ ଲାଗିବ ତ तुम्हारी जिंदगी बर्बाद है भेଞ୍ଚୋଦ। ଆଉ ତାପରେ ତମେ ତମ କ୍ରିଏଟିଭିଟିକୁ ସାଇଡ଼୍ରେ ରଖି ଗୁଡ୍ ମାର୍କ ଗୁଡ୍ ଜବ୍ର ସ୍ୱପ୍ନରେ ଲାଗିପଡ଼। ଆଉ ଯଦି ଏଇ ସ୍ୱପ୍ନ ପୂରଣ ହେଇଯାଏ ବହୁତ ଭଲ, ଆଉ ଯଦି ସ୍ୱପ୍ନ ଭାଙ୍ଗିଗଲା ପିଲା ଡିପ୍ରେସନକୁ ଚାଲିଯାଏ। ଆଉ ବାହାର ଲୋକ ତମକୁ ଯେତିକି ଲୋ ଭାବୁନଥାନ୍ତି, ତାଠୁ ଅଧିକା ତମେ ନିଜେ ଲୋ ଫିଲ୍ କର ଆଉ ନିଜ ନଜରରେ ବହୁତ ତଳକୁ ଖସି ଯାଇଥାଅ। ଆଉ ଏ ମୋମେଣ୍ଟରେ ବହୁତ ପିଲା ନିଜକୁ କଣ୍ଟ୍ରୋଲ ନ କରିପାରି ସୁଇସାଇଡ଼ ବି କରିଦିଅନ୍ତି। ତମେ କେଉଁ ଚାରି ପାଞ୍ଚ ସକ୍ସେସଫୁଲ୍ ଲୋକଙ୍କ ବିଷୟରେ ଭାବ, ଯେମିତିକି ନରେନ୍ଦ୍ର ମୋଦି, ବିରାଟ କୋହଲି, ସଚିନ ତେନ୍ଦୁଲକର ୟା ଫିର୍ ଧୀରୁଭାଇ ଅମ୍ବାନୀ। ଏମାନେ ସବୁ ଆମ କରେଣ୍ଟ ଏଜୁକେସନ୍ ଟ୍ରାପ୍ରେ ଫସି ନାହାନ୍ତି, so they are successful. ଗୋଟେ ଲୋକ ତାର 25% ଜିନ୍ଦଗି କରେଣ୍ଟ ଏଜୁକେସନ୍ରେ ଲଗେଇ ଦେଇଥାଏ, ବଟ୍ ଜବ୍ କରିଥାଏ ତାଠୁ କମ୍ ଏଜୁକେଟ୍ ଲୋକ କମ୍ପାନୀରେ। ଇଣ୍ଡିଆର କରେଣ୍ଟ ଏଜୁକେସନ୍ ସିଷ୍ଟମ୍ ଯଦି ଏତେ ଭଲ, ତାହେଲେ ସବୁ ସେଲିବ୍ରିଟି ଆଉ ପଲିଟିସିଆନ୍ ତାଙ୍କ ଛୁଆଙ୍କୁ ବାହାରକୁ ପଢ଼ିବା ପାଇଁ କ'ଣ ପାଇଁ ପଠାଉଛନ୍ତି? ଆଉ ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଏତେ ଲୋରେ ଅଛି କି 360ଟି ପିଅନ୍ ପୋଷ୍ଟ ପାଇଁ 1.5 ଲକ୍ଷ ଗ୍ରାଜୁଏଟ୍ ଆଉ 24,960 ପୋଷ୍ଟ ଗ୍ରାଜୁଏଟ୍ ଆପ୍ଲାଏ କରିଥିଲେ, କଜ୍ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ଏମାନଙ୍କୁ। ଆଉ ଏଜୁକେସନ୍ ସିଷ୍ଟମ୍ କେମିତି ଚାଲିଛି କେମିତି ନାହିଁ, ଆମକୁ ଘଣ୍ଟା ନା ଫରକ ପଡ଼ିଛି, କାହିଁକି ନା ଆମେ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ସିଷ୍ଟମ୍ରେ ପଢ଼ିବାର ନାହିଁ, ଆମ ଛୁଆଙ୍କୁ ଆମେ ପବ୍ଲିକ୍ ସ୍କୁଲରେ ପଢ଼ାଇବୁ। ସୋ ଗାଇଜ୍, ଆଜି ପାଇଁ ଏତିକି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ତ ମୁଁ ଚାଲିଲି, ବାଏ ବାଏ।
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣି କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି, ଓଡିଆ ରାପ୍ ଦ୍ୱାରା ଏମିତି ମୁଁ ଗୁଣି।